ଏ ଦେଖନ୍ତୁ, ପୁରା ବେଡ଼୍ ଖାଲି। ଚାରିଟା ବେଡ଼୍ରେ କିଏ ନାହାନ୍ତି, ସବୁ ଡ୍ୟୁଟି ପଳେଇଛନ୍ତି। ଯିଏ ଯେମିତି ପୁରା ଯାହା ବେଡ଼୍ ଯେମିତି ପୁରା ସାଲ ପକେଇ ପଡ଼ିଛନ୍ତି। ଦେଖନ୍ତୁ, ସାଲ ସାଇଜରେ ରଖିନାହାନ୍ତି ଯେହେତୁ। ଇଏ ଭାଇ ଜଣେ ହେଲେ, ବ୍ଲୁଟୁଥ୍ ଅଛି ତାଙ୍କ ପାଖରେ, ବ୍ଲୁଟୁଥ୍ ଆଡ଼ଜଷ୍ଟ କରି ଲଗେଇବା ଯେହେତୁ। ସୋ ଯିଏ ଯେମିତି ପକେଇ ଦେଇଛନ୍ତି। ହେଇଗଲା ଆମଲେଟ୍ ଟିକେ ଚାରି ପକା ପକେଇବା, ଗରମ ହେଇଗଲା। ଓ ଓ ଏଇଟା ଆମର ଅଣ୍ଡା ଚାଲିଛି ଏବେ। ଯେହେତୁ ଗୋଟେ ପିତି ପାତିଆ ଗୋଟେ ଆଣି ପିତି ପାତିଆ ଅଣ୍ଡା ହେଇଗଲା ଯେହେତୁ, ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି ଏବେ। Okay, welcome to my channel. ମୋ ନାଁ ହେଉଛି ବଳରାମ ଦାସ। ଆଉ ଏବେ ମୋ ଡେ ଡ୍ୟୁଟି ଥିଲା ଯେହେତୁ, ଆଉ ଡେ ଡ୍ୟୁଟି 12 ଘଣ୍ଟା ହେଇଥିବାରୁ ଭଲ ଲାଗୁଛି ଯେହେତୁ। ଆଉ ଯେହେତୁ କାମ ଟାଇମ୍ ମିଳୁନି, ବାଳ ଟିକେ ବଢ଼ିଯାଇଛି। ଦେଖନ୍ତୁ, ବାଳ କାଟିବେ ରବିବାର ସଣ୍ଡେ ହେଲେ ଯେହେତୁ। ଏବେ ମୋ ଡେ ଡ୍ୟୁଟି ଚାଲିଛି, ହପ୍ତାହେ ଡେ ଡ୍ୟୁଟି ଯେହେତୁ କରିବି, ସଣ୍ଡେ ହେଲେ ବାଳ ଟିକେ କାଟିବା। ଟିକେ ବାଳ ଟିକେ ବଢ଼ିଯାଇଛି ଯେହେତୁ। ଆଉ ସମସ୍ତେ ଯେହେତୁ ଡ୍ୟୁଟି ପଳେଇଛନ୍ତି, ଖାଲି ମୁଁ ଆଉ ଜଣେ ଆଉ ଭାଇ ଅଛନ୍ତି, ଦୁଇ ଜଣ ଆମେ ଅଛୁ, ଆଉ ସମସ୍ତେ ଡ୍ୟୁଟିରେ ଅଛନ୍ତି। ଇଏ ଦେଖନ୍ତୁ, ପୁରା ବେଡ଼୍ ଖାଲି। ଚାରିଟା ବେଡ଼୍ରେ କିଏ ନାହାନ୍ତି, ସବୁ ଡ୍ୟୁଟି ପଳେଇଛନ୍ତି। ଯିଏ ଯେମିତି ପୁରା ଯାହା ବେଡ଼୍ ଯେମିତି ପୁରା ସାଲ ପକେଇ ପଡ଼ିଛନ୍ତି। ଦେଖନ୍ତୁ, ସାଲ ସାଇଜରେ ରଖିନାହାନ୍ତି ଯେହେତୁ। ଇଏ ଭାଇ ଜଣେ ହେଲେ, ବ୍ଲୁଟୁଥ୍ ଅଛି ତାଙ୍କ ପାଖରେ, ବ୍ଲୁଟୁଥ୍ ଆଡ଼ଜଷ୍ଟ କରି ଲଗେଇବା ଯେହେତୁ। ସୋ ଯିଏ ଯେମିତି ପକେଇ ଦେଇଛନ୍ତି। ଏଇଟା ତ ମୋ ବେଡ଼୍, ଦେଖନ୍ତୁ ମୋ ବେଡ଼୍ କେତେ ସାଇଜର ଅଛି। ଏଇଟା ଜଣେ ଭାଇଙ୍କ ବେଡ଼୍। ଭାଇ ମୋର ଖାଇବା ଭଲ ବନେଇଥିବେ, ଡାଲି ବନେଇଛନ୍ତି ଆଉ କ'ଣ ଗୋଟେ ଭଜା ବନେଇଛନ୍ତି ଦେଖିନି, ଖାଲି ଡାଲି ବନେଇବା ଦେଖିଛି। ଚାଲନ୍ତୁ, ଗୋଟେ ଅଣ୍ଡା ଭାଜି ଗୋଟେ ଆଜି ଖାଇବି ଯେହେତୁ ଟିକେ ଭଲ ଲାଗୁନି ଖାଇବା ପାଇଁ, ଅଣ୍ଡା ଭାଜି ଗୋଟେ ଖାଇବି ଏବେ। ବର୍ତ୍ତମାନ ପାଇଁ ମୁଁ ଅଣ୍ଡା ଭାଜିବି ଯେହେତୁ। ଇଏ ଦେଖନ୍ତୁ, ମାନେ ଅଣ୍ଡା ଭାଜି ଆଇଲି, ଗୋଟେ ଅଣ୍ଡା ଭାଜିବି। ଆଉ ଜଣେ ମୋ ସାନ ଭାଇ ହେବେ, ତାଙ୍କ ସହିତ ଅଣ୍ଡା ଭାଜିବା ଯେହେତୁ ସୁରୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଅଣ୍ଡା ଭାଜିଲି। ମାନେ ଅଣ୍ଡାଟା ମୁଁ କାଢ଼ିଲି ଯେହେତୁ କୁଡ଼ିଆ ଅଣ୍ଡାଟା ଗୋଟେ ଦୁଇ ଲୋକ ମିଶିକି ଖାଉ ଯେହେତୁ। ଲୁଣ ଟିକେ ପକେଇଦେବା, ସାଧାରଣ ପାଇଁ ଲୁଣ ଟିକେ ପକେଇଦେଲି। ଲୁଣ ଏତିକି ହେଇଯିବ ଯେହେତୁ, ଲୁଣ ଟିକେ ହେଇଯିବ, ଖାରିଆ ଖାରିଆ ହେଇଯିବ ନା ବହୁତ। ହଳଦୀ ଗୁଣ୍ଡ ଟିକେ ପକେଇଦେବା, ହଳଦୀ ଗୁଣ୍ଡ। ତାପରେ ମସଲା ଗୁଣ୍ଡ ଟିକେ ପକେଇଦେବା। ଦେଖନ୍ତୁ, ହେଇଗଲା ଆମର। ହାତ ଟିକେ ମୁଁ ଏମିତି କରିଦେଲି, ଘାଣ୍ଟି ଦେଲି ଯେହେତୁ ମିକ୍ସିଂ ହେଇଗଲା ଯେହେତୁ ଅଣ୍ଡା। ଇଏ ଆମର ତାୱା, ଗ୍ୟାସ୍ ଟିକେ ଅନ୍ କରିବା। ଷ୍ଟାର୍ଟ କଲି। ତେଲ ଟିକେ ଦେଖନ୍ତୁ, ଏଠି ଆମର ଚିପ୍ସ ଛାନା ହେଇଥିଲା। ଇଏ ଦେଖନ୍ତୁ, ଆମର ଚିପ୍ସ ଛାନା ହେଇଥିଲା ଅଛି। ଆଉ ମୁଁ ତେଲ ଅଛି ଯେହେତୁ ଆଣି ଟିକେ ପକାଇଦେବି। ଓକେ, ମାନେ ତେଲଟା ଟିକେ ଗରମ ହେଲେ ଅଣ୍ଡାଟା ଟିକେ ଭାଜିବା। ଯେହେତୁ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା। ଏବେ ଆଉ ଟିକେ ଗରମ ହେଲେ ଟିକେ ଚାରିଆଡ଼େ ଟିକେ ବୁଲେଇଦେବା, କାରଣ ଅଣ୍ଡାଟା ଟିକେ ବଡ଼ ହେବ ଯେହେତୁ। ହେଇଗଲା ଆମଲେଟ୍ ଟିକେ ଚାରି ପକା ପକେଇବା, ଗରମ ହେଇଗଲା। ଓ ଓ ଯେହେତୁ ଆମର ଅଣ୍ଡା ଚାଲିଛି ଏବେ। ଯେହେତୁ ଗୋଟେ ପିତି ପାତିଆ ଗୋଟେ ଆଣି, ପିତି ପାତିଆ ପାଇଁ, ପିତି ପାତିଆ ବହୁତ ପିତି ପାତିଆ ଏଠି ଅଛି, ପିତି ପାତିଆ ଅଛି। ଓହୋ, ଖାଇବା ଭଲ ଲାଗିବ। ଚିପ୍ସ କି ଅଣ୍ଡା ଏ କେରକେରିଆ କରି ଖାଇବା ଯେହେତୁ ପ୍ରବଳ ଭୋକ ହେଲାଣି ଯେହେତୁ ମୋତେ। ଦେଖନ୍ତୁ, ଅଣ୍ଡାଟା କେତେ ମୋଟାରେ ହେଲା ଯେହେତୁ। ଆଉ ଟିକେ ମୁଁ ଟିକେ ଇଏ ଦେଖନ୍ତୁ, ଯେହେତୁ ଆମର ଅଣ୍ଡା ଭଜା ହେଇଗଲା, ଏବେ ମିଶିକି ଦୁଇ ଜଣ ମିଶିକି ଖାଇବୁ। ଗୋଟେ ସାନ ଭାଇଟା ମୋର, ସିଏ ବି ଡ୍ୟୁଟି ଯାଇଥିଲା, ଏବେ ଛୁଟି ହେଲା। ଏବେ ମିଶିକି ଖାଇବୁ ଆମେ। ଯେହେତୁ ମୋ ଚ୍ୟାନେଲ୍ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରିବେ। ରହିଲି।